ଯିଏ ପଶିବ ସେ କବାଟ ଦେବି ଇଏ କରିବ।
ନିଜେ ନିଜେ।
ନିଜେ।
ସନ୍ଦେହ ଘେରରେ କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ମାମଲା। ହାତ ଗୋଡ଼ ବନ୍ଧା ଥିବା ବେଳେ କେମିତି ଜଳିଗଲେ ଛାତ୍ରୀ?
ତାର ଜଳି ଯାଇଛି।
ଆଚ୍ଛା, ବନ୍ଧା ହେଇଥିଲା କିନ୍ତୁ ଦେହରେ ଥିଲା।
ଦେହରେ ଗୋଡେଇ ହେଇଥିଲା।
ପୋଡ଼ା ଶରୀରକୁ ଦେଖି ପଡ଼ୋଶୀ ଦେଲେ ଚାଞ୍ଚଲ୍ୟକର ବୟାନ।
ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି।
ପୋଡ଼ି ହୋଇନି ଶରୀର, ଦେହରେ ଚାଲୁଛି ପିମ୍ପୁଡ଼ି। ରହସ୍ୟ ଘେରରେ କେନ୍ଦ୍ରାପଡ଼ା ଛାତ୍ରୀ ପୋଡ଼ି ମାମଲା। ଘରେ କେହି ନଥିବା ବେଳେ କେମିତି ଗୋଡ଼ ହାତକୁ ବାନ୍ଧି ଜଳି ପଡ଼ି ମରିଗଲେ ଛାତ୍ରୀ, ତାକୁ ନେଇ ଏବେ ଲାଗି ରହିଛି ସସ୍ପେନ୍ସ। ତେବେ ତାଠୁ ବଡ଼ ଚାଞ୍ଚଲ୍ୟକର ବୟାନ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପଡ଼ୋଶୀ ଝିଅ ଦେହକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଝିଅ ଦେହରେ କୌଣସି ବି ପୋଡ଼ା ଦାଗ ନଥିଲା। ଆଉ ଯେଉଁ ସିଡ଼ି ଘର ପାଖରେ ଝିଅ ପୋଡ଼ି ହୋଇ ମରିଥିଲେ, ଆଖପାଖରେ ପୋଡ଼ି ହେବାର କୌଣସି ବି ଚିହ୍ନ ବର୍ଣ୍ଣ ଦେଖା ଦେଇନଥିଲା। କୌଣସି ଟିକେ ଜାଗା ବି ପୋଡ଼ି ନଥିବାର ଦେଖିବାକୁ ପାଇଥିଲେ ପଡ଼ୋଶୀ। ନା ବାହାରକୁ ଧୂଆଁ ବାହାରିଥିଲା, ନା ଝିଅର ଗୋଟେ ବି ଚୁଟି ଜଳିଥିଲା। ଖାଲି ଗୋଡ଼ ହାତ ଟିକେ ପୋଡ଼ିଥିବାର ଦେଖିବାକୁ ପାଇଥିଲେ ପଡ଼ୋଶୀ। ଆଉ ଶରୀର ପାଖରୁ ଧାର ଧାର ହୋଇ ଚାଲି ଯାଉଥିଲେ ପିମ୍ପୁଡ଼ି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବେ ଗାଁ ଲୋକେ।
କିଛି ତ ପୋଡିଲା ନା।
ଚୁଟି ବି ସେ ଝିଅର?
ନା, ବାଳ ଗୋଟେ ପୋଡିନି, ବାଳ ଗୋଛା ବାଳ ଅଛି, ଜମା ପୋଡିନି।
ପିମ୍ପୁଡି ଏତେ କମ ସମୟ ତ ଲାଗିବନି ନିହାତି ଭାବେ।
ଆଉ ପିମ୍ପୁଡି କିନ୍ତୁ ଲାଗିଥିଲା। ପିମ୍ପୁଡି ଲାଗିଥିଲା। କଣ ପାଇଁ ଲାଗିଥିଲା ଅବଶ୍ୟ ଆମେ ଜାଣିନୁ, କିନ୍ତୁ ପିମ୍ପୁଡି ଲାଗିଥିଲା।
ବଡିରେ ପିମ୍ପୁଡି ଲାଗି ଯାଇଥିଲା?
ହାତରେ ଲାଗି ଯାଇଥିଲା। ବଡି ଫଡି ଲାଗିନଥିଲା, ହାତରେ ଲାଗି ଯାଇଥିଲା। ପିମ୍ପୁଡି ଲାଗି ଯାଇଥିଲା।
ଆଚ୍ଛା।
ତେବେ ସବୁଠୁ ବଡ଼ କଥା ହେଉଛି, ଝିଅର ଶରୀର କେବଳ 15% ପୋଡ଼ିଥିବା ବେଳେ ଶରୀରର ଅଧା ଅଂଶ ପୋଡ଼ି ନଥିଲା। ଆଉ ଆଗରୁ ଯେମିତି ଝିଅର ଚୁଟି ରହିଥିଲା, ସେମିତି ରହିଛି। ଏତେ ଭୟଙ୍କର ନିଆଁ ଲାଗିବା ପରେ ଶରୀରର ପ୍ରତ୍ୟେକ ଅଂଶ ପୋଡ଼ିଯାଏ। ତେବେ ଛାତ୍ରୀ ଜଣକ ଜଳି ପଡ଼ିବା ପରେ ବି କାହିଁକି ତାଙ୍କର ଚୁଟି ଜଳି ନଥିଲା? ସେପଟେ ଆହୁରି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ବାପାଙ୍କ ବୟାନ, କାରଣ ବାପାଙ୍କ କହିବା ଅନୁସାରେ ଝିଅ ଦେହରେ ଇଲେକ୍ଟ୍ରିକ୍ ତାର ଗୁଡ଼ା ହୋଇଥିଲା, ହାତ ଗୋଡ଼ ସବୁ ବନ୍ଧା ହୋଇଥିଲା। ଆଉ ତାପରେ କେମିତି ଦେହରେ କିରାସିନ ଢାଳି ନିଆଁ ଲଗାଇଦେଲେ ଛାତ୍ରୀ? ଗୋଡ଼ ହାତ ଯଦି ବନ୍ଧା ହୋଇଛି, ତେବେ କେମିତି ଦେହରେ ନିଆଁ ଲଗାଇଲେ? ଆଉ ଡିଆସିଲ୍ ମରିବା ପରେ ଡିଆସିଲ୍ ବି ପଡ଼ିନଥିଲା, ଯାହାକୁ ନେଇ କ'ଣ କହୁଛନ୍ତି ପଡ଼ୋଶୀ, ଟିକେ ଶୁଣି ନିଅନ୍ତୁ।
ଦିଆସିଲି ଥୁଆ ହେଇଛି, ଯଦି ବା ନିଆଁ ଲାଗିଲା ସେ ବାଡେଇ କଚରେ ହେଇଥିବ। ଦିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି। ତା ଦେହରେ ତା ଗୋଡ ବାଜିଲା ନା, ନା ସେ ହାଲା ଚିଲ୍ଲା ବି କଲା ନା। ପ୍ରକୃତରେ ନ୍ୟାୟ ଦିଅନ୍ତୁ, ଆପଣମାନେ ନ ପାରୁଛନ୍ତି କ୍ରାଇମ ବ୍ରାଞ୍ଚକୁ ଡକାନ୍ତୁ।
ଶୁଣିଲେ ତ କେମିତି ସବୁ ଗୋଟି ଗୋଟି କରି ବଖାଣୁଥିଲେ ପଡ଼ୋଶୀ। ଛାତ୍ରୀ ଜଣକ ଯେଉଁ ସିଡ଼ି ଘରେ ପୋଡ଼ି ହୋଇଥିଲେ, ତାହା ବି ଟିକେ କଳା ହୋଇନଥିଲା। ଯେଉଁ ରଙ୍ଗକୁ ସେଇ ରଙ୍ଗ ହିଁ ରହିଥିଲା, ଯାହା ଏକ ଅସମ୍ଭବ ବୋଲି ମନେ ହେଉଛି। ତେବେ ଛାତ୍ରୀଙ୍କୁ କିଏ ବାନ୍ଧି ଜାଳି ଦେଇଥିବାର ଏବେ ସନ୍ଦେହ କରୁଛନ୍ତି ଲୋକେ। ବାପାଙ୍କ କହିବା ଅନୁସାରେ ଘର ଭିତରେ କେହି ପଶି ନଥିଲେ, କାରଣ ଭିତର ପଟୁ ଲକ୍ କରିଥିଲା ଝିଅ। ତେବେ ଯଦି ଘରେ କେହି ପଶି ନଥିଲେ, ତେବେ ହାତ ଗୋଡ଼କୁ କେମିତି ବାନ୍ଧି କିରାସିନ ଢାଳି ହୋଇଥିଲା ଝିଅ? ତାକୁ ନେଇ ପାନ ଦୋକାନ ଠାରୁ ଚାହା ଦୋକାନ ସବୁଆଡ଼େ ଚାଲିଛି ଆଲୋଚନା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବାପା ମା ଘରେ ନଥିବା ସମୟରେ ଛାତ୍ରୀ ଦେହରେ ଇଲେକ୍ଟ୍ରିକ୍ ତାର କିଏ ବାନ୍ଧିଲା? କିନ୍ତୁ ସିଡ଼ି ଘର କବାଟ ପାଖରେ କାହିଁକି ଏମିତି କଲେ ବା ବନ୍ଧା ହୋଇ କିରାସିନ କେମିତି ଢାଳିଲେ? ଡିଆସିଲ ତାଙ୍କ ଉପରେ କିଏ ମାରିଲା? ଦେହରେ ନିଆଁ ଲାଗିବା ପରେ ନିହାତି ଛାତ୍ରୀ ଜଣକ ଜୋରେ ଚିତ୍କାର କରିଥିବେ, ଆଉ ତାର ପାଟିକୁ କେହି ଆଖପାଖ ଲୋକ ବି ଶୁଣି ନଥିଲେ। ଘରକୁ ଘର ଲାଗିଛି, ରାତିରେ ନୁହେଁ ଦିନରେ ପଡ଼ୋଶୀଙ୍କ କାନରେ କେମିତି ଛାତ୍ରୀଙ୍କର ଚିତ୍କାର ଶୁଭାଗଲାନି? ଆଉ ଶରୀରରେ 15% ନିଆଁ ଲାଗିବା ପରେ କେମିତି ଛାତ୍ରୀଙ୍କର ଜୀବନ ଗଲା, ତାକୁ ନେଇ ସୃଷ୍ଟି ହୋଇଛି ଏବେ ସସ୍ପେନ୍ସ।
ତାର ଜଳି ଯାଇଛି।
ଆଚ୍ଛା, ବନ୍ଧା ହେଇଥିଲା କିନ୍ତୁ ଦେହରେ ଥିଲା।
ଦେହରେ ଗୋଡେଇ ହେଇଥିଲା।
କୋଉ ତାରି ମାନେ?
ଇଲେକ୍ଟ୍ରିକ ତାରରେ ଗୋଡେଇ ହେଇଥିଲା, ବନ୍ଧା ହେଇଥିଲା ମିନ୍ସ ଗୋଡେଇ ହେଇଥିଲା।
ଆଚ୍ଛା, ସେଟା ନିଜେ କରିଥିବ ବା ତାକୁ?
ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି ଇଏ କରିବ। ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କଣ କନଫର୍ମ ସେ ନିଜେ ଗୁରେଇ ହେଇଛି କଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ଯୋଉ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି?
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପୋଲିସର ଚିନ୍ତା ବଢ଼ିଛି। ତେବେ ମୃତ ଛାତ୍ରୀଙ୍କ ବାପା ଯେଉଁ ବୟାନ ଦେଇଛନ୍ତି, ତାହା କେତେ ସତ ଆଉ କେତେ ମିଛ ତାହା ସମୟ ହିଁ କହିବ। ସେପଟେ ଛାତ୍ରୀଙ୍କ ମା ଝିଅର ମୃତ୍ୟୁକୁ ନେଇ ମୁହଁ ଖୋଲୁନାହାନ୍ତି। କିଛି ଜାଣିନାହାନ୍ତି, ମୁଁ କିଛି କହିପାରିବି ନାହିଁ, ସବୁ ତାଙ୍କ ବାପା କହିବେ, ଏମିତି କହି ଚୁପଚାପ ବସୁଛନ୍ତି ମା। ଝିଅର ମୃତ୍ୟୁ ପରେ କାହିଁକି ନିଜ ମୁହଁକୁ ଚୁପ୍ କରିଛନ୍ତି? ବାପା ରଖିଛନ୍ତି କି ରିମୋଟ?
ମୁଁ କିଛି ଝିଅ ତ କିଛି ଏସବୁ ବିଷୟରେ ମୁଁ ଜାଣିନି।
କୋଉ କଲେଜରେ ପଢୁଥିଲେ?
ବଡ଼ପଡ଼ା କଲେଜରେ। ହଁ, ତାଙ୍କ ବାପା କହିବେ ହେଲା, ମୁଁ କିଛି କହିପାରିବିନି। ମୋର କିଛି କହିବାର ଇଏ ନାହିଁ।
ଆପଣ ନଥିଲେ ଝିଅ?
ହଁ।
ଆଗରୁ କିଛି କହେ?
ନା, କିଛି ମୋତେ କହେନା।
ତେବେ ଏବେ ସବୁ ଲୋକଙ୍କର ଗୋଟିଏ ହିଁ ପ୍ରଶ୍ନ, କେବଳ ପୋଷ୍ଟମର୍ଟମ ରିପୋର୍ଟ। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ହିଁ ସବୁ କିଛି ସତ୍ୟାସତ୍ୟ ଜଣାପଡ଼ିବ, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ପୋଷ୍ଟମର୍ଟମ କରା ନଯାଇ ଏବେ କଟକ ବଡ଼ ମେଡିକାଲରେ ହୋଇଛି ପୋଷ୍ଟମର୍ଟମ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ। କେମିତି ଝିଅର ମୃତ୍ୟୁ ହୋଇଥିଲା, ନିଆଁରେ ଜଳି ପୋଡ଼ି ଝିଅର ମୃତ୍ୟୁ ହୋଇଛି ନା ପୂର୍ବରୁ ଝିଅକୁ ମାରି କିଏ ଦେହରେ ନିଆଁ ଲଗାଇଛି, ତାର ସବୁକିଛି ସତ୍ୟାସତ୍ୟ ଏବେ ସାମ୍ନାକୁ ଆସିବ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।